ମାଛ ପତ୍ର ପୋଡ଼ା। ପତ୍ର ପୋଡ଼ା ସାଧାରଣତଃ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଯାହାକୁ ନନଭେଜ ପସନ୍ଦ, ସେ ଏମିତି ମାଛର ରେସିପିଟି ତିଆରି କରି ଘରେ ଖାଇପାରିବେ। ଚୁଲିରେ ନହେଲେ ବି ଆମେ ଗ୍ୟାସରେ ମାଛ ପତ୍ର ପୋଡ଼ା ବନେଇ ପାରିବା। ଚାଲନ୍ତୁ ଯିବା, ମାଛ ପତ୍ର ପୋଡ଼ା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। 2 ଚାମଚ ଧଳା ସୋରିଷ, 2 ଚାମଚ କଳା ସୋରିଷ, କିଛି ଗୋଟା ଜିରା, କିଛି ରସୁଣ ପାଖୁଡ଼ା ଆଉ କିଛି ଶୁଖିଲା ଲଙ୍କାକୁ ନେଇକି ପାଣି ଦେଇ ଆମେ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ପତ୍ର ପୋଡ଼ା କରିବା ପାଇଁ ଆମେ ଏମିତି କଦଳୀ ପତ୍ରକୁ ପ୍ରଥମେ ଗ୍ୟାସରେ ସେକି ନେବା, ଯାହାଦ୍ୱାରା କି ପତ୍ରଟି ନରମ ହେଇଯିବ ଆଉ ମୋଡ଼ିଲା ବେଳେ ଫାଟିବନି। ତାପରେ ଆମେ ଯେଉଁ ମାଛ ପିସ୍ ଗୁଡ଼ାକ ରଖିଥିଲେ, ସେଥିରେ ଯେଉଁ ଆମେ ମସଲା ପ୍ରସ୍ତୁତ କରିଥିଲେ, ସେହି ସୋରିଷ ମସଲା, କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଲୁଣ, 2 ଚାମଚ ଲେମ୍ବୁ ରସ ଆଉ କିଛି ସୋରିଷ ତେଲ ଦେଇ ଭଲ ଭାବରେ ମାଛଟିକୁ ଆମେ ଗୋଳେଇ ନେବା। ଆମେ ମସଲାଟିକୁ ଭଲ ଭାବରେ ଗୋଳେଇ ଦେଇ ତାପରେ ଆମେ ଯେଉଁ ସେକିକି ରଖିଥିଲେ କଦଳୀ ପତ୍ର, ସେହି ପତ୍ରରେ ସବୁ ମାଛକୁ ଗୋଟା ଗୋଟା ଦେଇ ସୂତା ସାହାଯ୍ୟରେ ଏମିତି ବାନ୍ଧିଦେବା। ବାନ୍ଧି ସାରିଲା ପରେ କଡ଼େଇରେ ତେଲ ଗରମ କରି ସେଥିରେ ଆମେ ସବୁ ପତ୍ରକୁ ଏମିତି ସାଇଜ କରିକି ରଖିଦେବା। ସବୁ ପତ୍ରକୁ ଏମିତି ସାଇଜ କରିକି ରଖି ସାରିଲା ପରେ ଆମେ ସ୍ଲୋ ଫ୍ଲେମରେ 10 ମିନିଟ୍ ପାଇଁ ୟାକୁ ଢାଙ୍କିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଆମେ ଏବେ ପତ୍ର ଗୁଡ଼ିକୁ ଭଲ ଭାବରେ ନଉଟେଇ ଦବା। ନଉଟେଇ ସାରିଲା ପରେ ପୁଣି 15 ମିନିଟ୍ ଘୋଡ଼େଇ ଦେବା ସ୍ଲୋ ଆଞ୍ଚରେ। ଏବେ ଦେଖନ୍ତୁ, 15 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ ମୋର ମାଛ ପତ୍ର ପୋଡ଼ାଟି କେମିତି ହେଇଛି। ଏବେ ଆମେ ଖୋଲିଦେବା ଗୋଟେ ପ୍ଲେଟକୁ। ତାପରେ ପତ୍ର ସବୁ ଖୋଲି ଆମେ ଏବେ ଦେଖିନେବା ମାଛଟି କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ପତ୍ର ପୋଡ଼ାଟି ଆମର କେତେ ସୁନ୍ଦର ଭାବରେ ହେଇଯାଇଛି ଆଉ ଟେଷ୍ଟ ବି ଆର ବହୁତ ବଢିଆ ଥିଲା। ଆପଣ ଏମିତି ପ୍ରସ୍ତୁତ କରନ୍ତୁ ଘରେ ଆଉ ଖାଆନ୍ତୁ। ଖାଇକି କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ତ ପ୍ଲିଜ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁନି। ରହୁଛି, ବାଏ ବାଏ। ଦେଖାହବ ଆଉ ଗୋଟେ ନେକ୍ସଟ ବ୍ଲଗରେ।